କଟକ ଜିଲ୍ଲା ମାହାଙ୍ଗା ଥାନା ଅଳିଯୋଡ଼ାଠାରେ ଥିବା ଡଲଫିନ୍ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ଗୋଦାମ ଘରୁ ବିପୁଳ ପରିମାଣର ଗ୍ୟାସ୍ ଭର୍ତ୍ତି ଟାଙ୍କି ଚୋରି ହୋଇଯାଇଛି। ରାତିରେ ଗୋଦାମ ଘର ତାଲା ଭାଙ୍ଗି ଲୁଟେରାମାନେ 50ରୁ ଉର୍ଦ୍ଧ୍ୱ ଟାଙ୍କି ଲୁଟି ନେବାରେ ସଫଳ ହୋଇଛନ୍ତି। ଏଥିସହ ଅନ୍ୟ ଏକ ରୁମ୍ ଭିତରୁ ନଗଦ ଟଙ୍କା ମଧ୍ୟ ଲୁଟି ନେଇଥିବା ଜଣାପଡ଼ିଛି। ଖବର ପାଇ ଏଜେନ୍ସିର ମ୍ୟାନେଜର ମାହାଙ୍ଗା ଥାନାରେ ଏତଲା ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତ୍ରକାଳୀନ ପେଟ୍ରୋଲିଂ ଅଭାବରୁ ମାହାଙ୍ଗା ଥାନା ଅଞ୍ଚଳରେ ଲୁଟେରାମାନେ ସକ୍ରିୟ ହେବା ସାଧାରଣରେ ଅଭିଯୋଗ ହୋଇଛି।
ଆମେ ରାତିରେ ଏଠି ଯେତେବେଳେ ଗଲୁ, ଦେଖି ସବୁ ଜିନିଷ ଠିକ୍ ଥିଲା, ତାଲା ପକେଇଲୁ, ତାଲା ମେନ୍ ଗେଟ୍ ତାଲା ପକେଇ ଘରକୁ ଗଲୁ। ତାପରଦିନ ସକାଳେ ଆସି ଦେଖିଲା ବେଳକୁ ମେନ୍ ଗେଟ୍ କଟା ହେଇଛି। ମେନ୍ ଗେଟ୍ କଟା ହେଲା ପରେ ଆମେ ତାପରେ ଆସି ଦେଖିଲୁ ଭିତରେ ଆମ ଯେଉଁ ରୁମ୍ରେ ରହୁଛୁ ସେ ଗେଟ୍ କଟା ହେଇଛି। ତାପରେ ଦେଖିଲା ବେଳକୁ ଗୋଦାମ ଘର ତିନିଟା ତାଲା କଟା ହେଇଛି। ସାଙ୍ଗେ ସାଙ୍ଗେ ମ୍ୟାନେଜରକୁ ଫୋନ୍ କଲି, ମ୍ୟାନେଜର ଆସି ପହଞ୍ଚିଲେ। ମ୍ୟାନେଜର ପହଞ୍ଚିଲା, ଦେଖିଲେ ସେଠି ତିନିଟା ତାଲା କଟା ହେଇଛି। ଗଲେ ଥାନାକୁ, ଥାନାକୁ ଏତଲା ଦେଇକି ଥାନାବାଲା କହିଲେ ତୁମେ ଦେଖ ଗୋଦାମରେ କ'ଣ ଯାଇଛି। ଦେଖିଲା ପରେ ଆମର 39ଟା ଟାଙ୍କି ଫିଲ୍ ଟାଙ୍କି ଯାଇଛି, 11ଟା ଏମ୍ଟି ଟାଙ୍କି ଯାଇଛି।
ରାତିରେ କିଏ ଟାଙ୍କି ଗୁଡ଼ା ଭାଙ୍ଗିକି, ଗ୍ୟାସ୍ ଟାଙ୍କି ତାଲା କାଟିକିରି ଘର ଭିତରୁ ଟାଙ୍କି ଯାକ ଚୋରି କରି ନେଇଯାଇଛି ନା। ଆମେ କନଜ୍ୟୁମର, ଆମର ନିହାତି ଗ୍ୟାସ୍ ଦରକାର। ଆମେ ବି ଚାହୁଁଛୁ ଚୋରଙ୍କୁ କେମିତି ଧରାଯାଉ।
ସକାଳୁ ଆମେ ସନ୍ଧ୍ୟାବେଳେ ସବୁ ଠିକ୍ଠାକ୍ କରିକି ପୋଲ ଫୋଲ ମାରିକି ସବୁ ଗଲୁ, ଠିକ୍ 6ଟା ବେଳେ ଘରେ ପଳେଇଲୁ। ତା ପରଦିନ ସକାଳୁ ଆସି ଦେଖିଲୁ ମେନ୍ ଗେଟ୍ କଟା ହେଇଛି। ତାପରେ ଭିତରକୁ ଆସି ଦେଖିଲା ବେଳକୁ ଆମର ଗୋଦାମର ତିନିଟା ତାଲା କଟା ହେଇଛି, ପ୍ଲସ୍ ଆମର ଯେଉଁଠି ଘରେ କାରବାର କରନ୍ତି ଗୋଟିଏ ଲୋକ ରୁମ୍ର, ସେ ଘର ବି ତାଲା କଟା ହେଇଛି। କଟା ହେଇ ତାପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲୁ। ତାପରେ ଆସି ଦେଖିଲା ବେଳକୁ ଆମ ଗୋଦାମରେ 684 ଫିଲ୍ ଟାଙ୍କି ଥିଲା, ସେଥିମଧ୍ୟରୁ 39ଟା ଫିଲ୍ ଟାଙ୍କି ନାହିଁ ଆଉ 11ଟା ଖାଲି ଟାଙ୍କି ନାହିଁ। ଏହା ସଙ୍ଗେ ସଙ୍ଗେ ଆମେ ତାଙ୍କୁ ଜଣେଇ ଏତଲା ଦେଇକି ପୋଲିସରେ ଆସିଛୁ।
କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।